ଯାଜପୁର ଭିଜିଲାନ୍ସ ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଜପୁର ଜିଲ୍ଲା ଧର୍ମଶାଳା ସବ୍ ରେଜିଷ୍ଟର ଅଫିସର କିରାଣୀ ରତ୍ନାକର ମହାନ୍ତିଙ୍କ ଚହଟାସ୍ଥିତ ବାସଭବନ ସହ ମୋଟ 7 ଗୋଟି ସ୍ଥାନରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ନଗଦ 9 ଲକ୍ଷ ଟଙ୍କା ଏବଂ 300 ଗ୍ରାମର ସୁନା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ର କୁମାର ରାୟଗୁରୁଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲି ରହିଥିବା ବେଳେ ଆଗାମୀ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ରତ୍ନାକର ମହାନ୍ତି, ଯିଏକି ସବ୍ ରେଜିଷ୍ଟ୍ରାର ଅଫିସରେ ଅଛନ୍ତି, ଧର୍ମଶାଳାରେ ରେଜିଷ୍ଟ୍ରି କ୍ଲର୍କ ଅଛନ୍ତି, ତାଙ୍କ ଘର ଓ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଯେଉଁ ଅନ୍ୟ ଜାଗାରେ ଘର ଅଛି ଜାରକା ଇତ୍ୟାଦି 7ଟା ଜାଗାରେ ଆଜି ସକାଳୁ ରେଡ଼୍ ଚାଲିଛି। ବର୍ତ୍ତମାନ ଯାଏ ଆମେ ତାଙ୍କର 4ଟା 5ଟା ଘର ପାଇଛୁ, 4ଟା ଘର ପାଇଛୁ। ତାଙ୍କ ଘରୁ ବିପୁଳ ପରିମାଣରେ ହାର୍ଡ଼ କେସ୍ ଜବତ ହେଇଛି, ସୁନା ଗହଣା ସବୁ ଜବତ ହେଇଛି। ତାଙ୍କର ଗୁଡ଼ାଏ ବ୍ୟାଙ୍କ ପାସବୁକ୍ ପାଇଛୁ, ଗୁଡ଼ାଏ ଜମି କାଗଜ ପାଇଛୁ, ସବୁ ତଦନ୍ତ ଚାଲିଛି। ସଠିକ ବିବରଣୀ ଲାଗି ଟିକେ ସମୟ ଲାଗିବ ଟିକେ।
ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।